ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଗୋଟିଏ ତୀରରେ ବିଜେଡ଼ିର ଦୁଇ ଶିକାର। ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳୀୟ ପ୍ରଚାର କରିବାକୁ ଯୋଜନା କରାଯାଉଛି। ମାର୍ଚ୍ଚ 5 ତାରିଖ ଓଡ଼ିଶାରେ ପଡ଼ୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସକୁ ବଡ଼ ଆକାରରେ ପାଳନ କରାଯିବ। ଉଭୟ ଗାଁ ଓ ସହରୀ ଭୋଟରଙ୍କ ମନ ଛୁଇଁବା ପାଇଁ ବିଜେଡି କରିଛି ମାଷ୍ଟର ପ୍ଲାନ୍। ବିଜୁ ଜୟନ୍ତୀରେ ଏଥର ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଓ ସହରରେ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବ। 2 ସପ୍ତାହ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଆଗାମୀ 3 ବର୍ଷରେ ପ୍ରାୟ 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଘର ଦେବା ପାଇଁ ପଞ୍ଚାୟତୱାରୀ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଥିବାରୁ ଦୁର୍ନୀତିର ଅଭିଯୋଗ ଉଠାଇଛନ୍ତି ବିରୋଧୀ। ନମ୍ବର 2, ପାରାସିଟାମଲ ସମେତ ଅନେକ ଔଷଧର ରପ୍ତାନୀ ଉପରେ ରୋକ। ଘାତକ କରୋନା ଭାଇରସକୁ ନଜର ରଖି କେନ୍ଦ୍ର ସରକାର 25ରୁ ଅଧିକ ଔଷଧ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। କରୋନା ପାଇଁ ଚୀନରୁ ଆସୁଥିବା କଞ୍ଚାମାଲ ଆମଦାନୀରେ ସମସ୍ୟା ରହିଛି। ତେଣୁ ଉତ୍ପାଦନ ହ୍ରାସ ପାଇବାକୁ ଯାଉଛି। ଦେଶରେ ଔଷଧର ଅଭାବ ନ ରହୁ ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। Paracetamol, tinidazole, metronidazole, vitamin B1, B6, B12, progesterone ଭଳି ପ୍ରମୁଖ ଔଷଧ ଉପରେ ରୋକ ଲଗାଇଛନ୍ତି ସରକାର। ଦେଶ ଏବେ ରପ୍ତାନୀ ନୀତିରେ ମଧ୍ୟ ପରିବର୍ତ୍ତନ କରିଛି ବୋଲି ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ କରି କହିଛି। ଏହା ପୂର୍ବରୁ ଆମଦାନୀ ଉପରେ ଭାରତ ପ୍ରତିବନ୍ଧକ ଲଗାଇଛି। ପାରାସିଟାମଲ ସମେତ ଔଷଧ ତିଆରିରେ ବ୍ୟବହୃତ 26ଟି ଫର୍ମୁଲେସନ ଏବଂ ଆକ୍ଟିଭ ଫାର୍ମାସ୍ୟୁଟିକାଲ୍ସ ଉପାଦାନ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଜାରି କରିଛନ୍ତି। ଚୀନ ସମେତ ଅନ୍ୟ ଦେଶରେ କରୋନା ଭାଇରସ ସଂକ୍ରମିତ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 3, ବିଏମସିର ଦୁଇଟି ଅଳିଆ ବୁହା ଗାଡ଼ିକୁ 32,000 ଫାଇନ୍। ଦୁଇ ଦଫାରେ 6 ମାସ କୋହଳ ହେବା ପରେ ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଏଣିକି ନିୟମ ଉଲ୍ଲଂଘନକାରୀଙ୍କୁ ଆଉ କୌଣସି ନିସ୍ତାର ନାହିଁ। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ନିକଟରୁ ମୋଟା ଅଙ୍କର ଜରିମାନା ଆଦାୟ ହେଉଛି। ଭୁବନେଶ୍ୱର ମହାନଗର ନିଗମର ଦୁଇଟି ଅଳିଆ ବୁହା ଡମ୍ପର ଗାଡ଼ି ପଡ଼ିଛି ପରିବହନ ବିଭାଗ ହାବୁଡ଼ରେ। ଏହି ଦୁଇଟି ଗାଡ଼ିକୁ 32,500 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। ଗୋଟିଏ ଗାଡ଼ିକୁ 22,000 ଟଙ୍କା ଜରିମାନା କରାଯାଇଥିବା ବେଳେ ଅନ୍ୟଟିକୁ 10,500 ଟଙ୍କା ଜରିମାନା କରାଯାଇଛି। ପରମିଟ୍, ପଲ୍ୟୁସନ ଓ ଗାଡ଼ିର ଇନ୍ସୁରାନ୍ସ ନଥିବାରୁ ଗୋଟିଏ ଗାଡ଼ିକୁ 22,000, ପଲ୍ୟୁସନ ଓ ସାଧାରଣ ଅପରାଧ ପାଇଁ ଅନ୍ୟଟିକୁ 10,500 ଟଙ୍କା ଜରିମାନା ହୋଇଛି। ବିଏମସିର ଏହି ଦୁଇଟି ଅଳିଆ ବୁହା ଡମ୍ପରକୁ ଆରଟିଓ ସ୍କ୍ୱାଡ ଭୁବନେଶ୍ୱର ରଘୁନାଥପୁର ପୋଲ ଉପରେ ଧରିଥିଲେ। ନମ୍ବର 4, ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ, ଭଙ୍ଗା ଘରେ କଟୁଛି ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ଗାଁରେ ରହନ୍ତି ଦମୟନ୍ତୀ ବାରିକ। 10 ବର୍ଷ ହେବ ସ୍ୱାମୀ ଆରପାରିକି ଚାଲି ଯାଇଛନ୍ତି। ବହୁ ଦୁଃଖ କଷ୍ଟରେ ନିଜର ଦୁଇ ପିଲା ଓ ଶାଶୁ ଶ୍ୱଶୁରଙ୍କୁ ନେଇ ଘର ଚଳାଉଛନ୍ତି। ସରକାରୀ ସହାୟତା କହିଲେ ରାସନ କାର୍ଡରେ ଯାହା ଚାଉଳ ମିଳେ। ଅର୍ଥ ଅଭାବରୁ ତାଙ୍କ ଚାଳ ଛପର ଘର 2 ବର୍ଷ ହେଲା ମରାମତି କରିପାରୁନାହାନ୍ତି। ଫଳରେ ଭଙ୍ଗା ଚାଳ ଘରେ ପାଲ ପକାଇ ରହୁଛନ୍ତି। ସେ 5 ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଘରଟିଏ ପାଇଁ ଆବେଦନ କରୁଛନ୍ତି, ହେଲେ ତାଙ୍କୁ ଘରଟିଏ ମିଳିପାରୁନାହିଁ। ଦମୟନ୍ତୀ ବାରିକ କହିଛନ୍ତି, ମୁଁ ଘର ପାଇଁ ଫର୍ମ ପକାଉଛି, ହେଲେ ମୋର ନାଁ କାଟି ଦେଉଛନ୍ତି, ଘର ଦେଉନାହାନ୍ତି। ଟଙ୍କା ନଥିବାରୁ ଘର ଚପର କରିପାରୁନାହିଁ। କେବଳ ଦମୟନ୍ତୀ ନୁହଁ, ଫତେପୁର ପଞ୍ଚାୟତର ନିଶ୍ଚିନ୍ତପୁର, ଗୋଳାପୋଖରୀ ଓ ବାରିକବିନ୍ଧା ଗାଁର ପାଖାପାଖି 10ରୁ ଅଧିକ ଲୋକଙ୍କୁ ପକ୍କା ଘର ମିଳିପାରୁନଥିବାରୁ ସେମାନେ ବଡ଼ କଷ୍ଟରେ ରହୁଛନ୍ତି। ନମ୍ବର 5, ଘର ପଛପଟେ ପଡ଼ି ରହିଛି ବର୍ଷକର ପରିଶ୍ରମ। ଟୋକନ ନ ମିଳିବାରୁ ବିକ୍ରି ହେଇପାରୁନି ଧାର କରଜ କରି ଅମଳ କରିଥିବା ଧାନ। ସମସ୍ୟା ସମାଧାନ ନହେଲେ ଆତ୍ମହତ୍ୟା କରିବାକୁ ଧମକ ଦେଲେ ଚାଷୀ। ଚାଷୀଙ୍କ ଉପରେ ଦାଉ ସାଧୁଛି ଟୋକନ ବ୍ୟବସ୍ଥା। ଚାଷୀଙ୍କୁ ଦାଉ। ସରକାର ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ କରିଥିଲେ ଟୋକନ ବ୍ୟବସ୍ଥା। ହେଲେ ଏହି ବ୍ୟବସ୍ଥା ଯୋଗୁଁ ପ୍ରକୃତ ଚାଷୀମାନେ ବଳି ପଡ଼ିଯାଉଥିବା ନଜରକୁ ଆସିଛି। ଫଳରେ ଆତ୍ମହତ୍ୟା ଭଳି ଚରମ ଚେତାବନୀ ଦେଇଛନ୍ତି ଚାଷୀ। ଆଠଗଡ଼ ବ୍ଲକ ଅଧିକ ଛଅ ଗାଁ ପଞ୍ଚାୟତରେ ଚାଷୀମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ଧାର କରଜ କରି ଧାନ ଚାଷ କରି ଅମଳ ବି କରିଥିଲେ। କିନ୍ତୁ ସରକାରଙ୍କ ଟୋକନ ବ୍ୟବସ୍ଥାରେ ଟୋକନ ନ ମିଳିବାରୁ ଘରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ବର୍ଷା ମାଡ଼ ଖାଇ ଧାନ ମଧ୍ୟ ନଷ୍ଟ ହୋଇଗଲାଣି। ନମ୍ବର 6, ଘରେ ପଶିଲାଣି କରୋନା। ଚାଇନାରେ ମହାମାରୀ ରୂପ ଧାରଣ କରିଥିବା ପ୍ରାଣଘାତୀ କରୋନା ଭାଇରସର ଆଖି ଏବେ ଭାରତ ଉପରେ ପଡ଼ିଛି। ବିଶ୍ୱର 60ରୁ ଅଧିକ ଦେଶରେ ଆତଙ୍କ ଖେଳାଇଥିବା କରୋନା ଭାଇରସରେ ଭାରତର ତିନି ଜଣ ଲୋକ ଆକ୍ରାନ୍ତ ହେବା ପରେ ଦିଲ୍ଲୀଠାରୁ ପଲ୍ଲୀ ଯାଏ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତିନି ନୂଆ ରୋଗୀଙ୍କୁ ମିଶାଇ ଭାରତରେ ଏଯାଏଁ ମୋଟ ଛଅ ଜଣ ରୋଗୀଙ୍କ ଶରୀରରେ କରୋନା ଭୂତାଣୁ ଠାବ କରାଯାଇଛି। ପୂର୍ବରୁ କେରଳରେ ତିନି ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ସୋମବାର ଦିଲ୍ଲୀ ଓ ହାଇଦ୍ରାବାଦର ଜଣେ ଲେଖାଏଁ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଇତିମଧ୍ୟରେ ରାଜସ୍ଥାନର ଜୟପୁରରେ ଜଣେ ଇଟାଲୀୟ ମହିଳା ପର୍ଯ୍ୟଟକଙ୍କ ଶରୀରରେ କରୋନା ଭୂତାଣୁ ଠାବ ହୋଇଛି।